ବିଜେପି ଲୋଭ ଦେଖାଇ ନିଜ ଦଳକୁ ନେତାଙ୍କୁ ନେଉଛି, ଗଣତନ୍ତ୍ରରେ ଏହା ଠିକ୍ ନୁହେଁ। ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। କହିଛନ୍ତି, ସୁଜିତ କୁମାରଙ୍କ ରାଜନୀତିକୁ ଆଣିଥିଲେ ନବୀନ ପଟ୍ଟନାୟକ। ସୁଜିତ କୁମାର ଯିବା କଳାହାଣ୍ଡି ପଲିଟିକ୍ସରେ କିଛି ବି ପ୍ରଭାବ ପକାଇବ ନାହିଁ। ଏହାର ଜବାବ ରଖିଛି ବିଜେପି। ପ୍ରଦୀପଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। କହିଛନ୍ତି, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳରୁ ନେତା ବିଜେପିକୁ ଆସୁଛନ୍ତି। ଆମେ କେଉଁ ଦଳକୁ ଭାଙ୍ଗିବାକୁ ଯୋଜନା ରଖିନାହୁଁ। ଦିନେ ଦୁଇ ଦିନ ଭିତରେ କିଏ ରାଜ୍ୟସଭା ପ୍ରାର୍ଥୀ ହେବେ ସ୍ପଷ୍ଟ ହୋଇଯିବ।
ଉଦାହରଣ ଏମାନେ ସୃଷ୍ଟି କରୁଛନ୍ତି ଯେ ଅନ୍ୟକୁ ପ୍ରଲୋଭନ ଦେଖିକି ଆମେ ଦଳରେ ସାମିଲ କରିବା, ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇକରି ପୁଣି ଆଉ ରାଜ୍ୟସଭାକୁ ପଠାଇବା। ଆପଣମାନେ ଦେଖନ୍ତୁ, ପ୍ରତି 3 ମାସ 2 ମାସ ଅନ୍ତରରେ ସେମାନେ ଗୋଟେ ପ୍ରାୟୋଜିତ କରିକରି ସେଟା କରୁଛନ୍ତି। ତେଣୁ ଏହି ପ୍ରକାର ଗୋଟେ ରାଜନୀତି କିମ୍ବା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ଦେଖନ୍ତୁ, ସେ ମିଶିଲା ପରେ କଳାହାଣ୍ଡିରେ କିଛି ପ୍ରଭାବ ପଡ଼ିନି।
ଆପଣମାନେ ଅପେକ୍ଷା କରନ୍ତୁ, ଦିନେ ଦୁଇ ଦିନ ଭିତରେ ଆମେ ଆମର ପ୍ରାର୍ଥୀ ଚୟନ କରିକି ଫାଇନାଲ କରିବୁ। ଆପଣମାନେ ଜାଣିବେ, ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଦେବୁ। ଟିକେ ଧୈର୍ଯ୍ୟ ଧରନ୍ତୁ। ନାଇଁ, ବିଜେଡ଼ିକୁ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରୁନୁ। ଆମେ ଆମର ସଂଗଠନ ବଢ଼ାଉଛୁ, ଆମର ଦଳର ସଂଗଠନ ବଢ଼ାଯାଉଛି। ଆମେ ତାଙ୍କର ଦଳର ଆଭ୍ୟନ୍ତର ବ୍ୟାପାରକୁ ଆମେ ପଶୁନୁ। ନରେନ୍ଦ୍ର ମୋଦିଙ୍କର ତଥା ଆମର ମୋହନ ମାଝୀଙ୍କର ସରକାରକୁ ଆକୃଷ୍ଟ ହୋଇକି ଡବଲ ଇଞ୍ଜିନ୍ ସରକାରକୁ ଆସୁଛନ୍ତି ତାଙ୍କ ଦଳରୁ କିଛି କିଛି, କିନ୍ତୁ ଆମେ ତାଙ୍କ ଦଳକୁ ଭାଙ୍ଗିବା ପାଇଁ କୌଣସି ପ୍ରକାର ଚେଷ୍ଟା କରୁନୁ।